किसी के घर में घुस जाता तो कोई बुलाते हैं तो पकड़ देते हैं उनको।
फिर क्या किया सांप को लेकर? सांप को क्या कर रहे थे?
सर मंदिर पे दिखाने के लिए लेके गया था मैं, तो सब लोगों ने आ गए तो मेरे को लेके आ गए।
कब से कर रहे हैं ये?
सर मेरे को ज़्यादा दिन नहीं हुआ, महीना भर भी नहीं हुआ होगा, एक महीना भी नहीं हुआ अभी। और अभी बहन का डिलीवरी था तो उस कारण से रुके थे हम करमडी में।
राउरकेला में कहाँ रहते हैं?
और बहन का डिलीवरी कल हुआ है, लड़की हुई उसको 4-5 बजे। तब मैं सोचा कि आज सोमवार है तो घूम के आ जाऊँ, निकल जाएंगे घर।
सांप ले कहाँ जाते फिर? सांप जो पकड़े थे क्या करते सांप?
उसको फिर छोड़ देते, घर जाते समय छोड़ देते।
कहाँ से पकड़े थे? कहाँ से पकड़े थे?
मतलब हर किसी के घर में जो भी बुलाता है।
ହଁ, ଦେଖନ୍ତୁ, ଆମର ଯେଉଁ ବନ୍ୟଜନ୍ତୁ ଆଇନ ଅଛି 1972, ସେ ଅନୁଯାୟୀ କୌଣସି ବ୍ୟକ୍ତି କୌଣସି ଜଙ୍ଗଲୀ ସାପ ହେଲା କିମ୍ବା କୌଣସି ସରୀସୃପ ହେଲା କିମ୍ବା ବନ୍ୟଜନ୍ତୁ କିମ୍ବା ପକ୍ଷୀ, ସେ କେଉଁଠି ତାକୁ କ୍ୟାପଚର୍ କରିପାରିବ ନାହିଁ କିମ୍ବା କେଉଁଠି ଏକ୍ଜିବିସନ୍ କରିପାରିବ ନାହିଁ, ତ ଯେଉଁଟାକି ବ୍ୟାନ୍ ଅଛି। ତ ସେଥିପାଇଁ ଆମେ ତାକୁ, ଯେହେତୁ ଏ ଗୋଟେ ଇଣ୍ଡିଆନ୍ କୋବ୍ରା ସିଡ୍ୟୁଲ୍ 1 ଆମର ଅଛି, ତ ସେଥିପାଇଁ ଆମେ ତାକୁ ବର୍ତ୍ତମାନ ଆରେଷ୍ଟ କରିଛୁ।
ସାର୍, କୋଉଠି ଧରିଲେ ଏବଂ ସେ କେବେଠୁ ଆଣିକି ରଖିଥିଲେ?
ହଁ, ଏହା ବିଷୟରେ ଆମେ ଟ୍ରାକ୍ ରଖିଥିଲୁ, ଖବର ପାଇଥିଲୁ। ସେ ବେସିକାଲି ଗୋଟେ ଖବର ଆସିଥିଲା ଯେ ରାଜଗାଙ୍ଗପୁର ଏରିଆରେ ଏଇଭଳି ସିଏ ପ୍ରତ୍ୟେକ ଦିନ ସୋମବାର ଦିନ ମନ୍ଦିରମାନଙ୍କରେ ଯାଇକି ଏକ୍ଜିବିସନ୍ କରିକି ଲୋକଙ୍କଠୁ ଗୋଟେ ଯେଉଁ ଆଧ୍ୟାତ୍ମିକ ଭାବନା ରହିଛି ଓଡ଼ିଆ ଲୋକଙ୍କର, ତାଙ୍କଠୁ ସେ ପଇସା ଇନକମ୍ କରୁଥିଲା। ତ ତାକୁ ଆମେ ଟ୍ରାକ୍ ରଖିଲା ପରେ ଗତକାଲି ମଧ୍ୟ ଖବର ପାଇଥିଲୁ, ଆମର ଯେଉଁ ବେଦବ୍ୟାସ ଟେମ୍ପୁଲ ଅଛି ରାଉରକେଲାରେ, ସେ ଟେମ୍ପୁଲ ସମ୍ମୁଖରେ ସେ ଏଇଭଳିଆ ଲୋକଙ୍କୁ ସୋକେସ୍ କରିକି ସେ ପଇସା ଇନକମ୍ କରୁଥିଲା। ହଁ, ପାଖାପାଖି ଆମେ ଯାହା ଆକଳନ କରୁଥିଲୁ, ସେ 2.5 ବର୍ଷ ପାଖାପାଖି ସାପଟା ହେବ ଏବଂ ତାର ଲେନ୍ଥ ଅଛି 4.5 ଫୁଟ ଅଛି।